ସବୁ ଶ୍ରେୟ ଯାଉଛି ଯେଉଁମାନେ ମୋତେ ଚୁଜ୍ କରିଥିଲେ ଏ ପ୍ରୋଜେକ୍ଟ ପାଇଁ, ବାବୁ ସାର୍, ତୃପ୍ତି ମ୍ୟାମ୍ ଆଉ ଅମିତ ସାର୍, ଯିଏକି ଆମର କୋରିଓଗ୍ରାଫର ଥିଲେ। ମୋତେ ସମସ୍ତେ ବହୁତ ସପୋର୍ଟ ଦେଇଛନ୍ତି। ଇଭେନ୍ ମୋ ହଜବେଣ୍ଡ ବି ସେଠି ଫିଜିକାଲି ପ୍ରେଜେଣ୍ଟ ରହିଥିଲେ। ପରିଶ୍ରମର ଫଳ ମିଳିସାରିଛି, ଆହୁରି ଆଶା ଅଛି ମିଳିବ ବୋଲି। ରଜରେ ଯେଉଁମାନେ ଦେଖିନାହାନ୍ତି ବୋଉ ବୁଟୁ ଭୂତ, ଦେଖନ୍ତୁ। ମୁଁ ତ କହିବି ଯେତିକି ମୁଭି ପଡ଼ିଛି, ସିରିୟସଲି ମୁଁ ଯେଉଁ ଦେଖିବାକୁ ଯାଇଥିଲି ହାଉସଫୁଲ୍ 5, ସେ କେତେ ବଡ଼ ବଜେଟ୍ର ସିନେମା, କେତେ ବଡ଼ ବଡ଼ ଷ୍ଟାରକାଷ୍ଟ ଅଛନ୍ତି। ବଟ୍ ଆମେ ହଜବେଣ୍ଡ ୱାଇଫ୍ କଥା ହେଉଥିଲୁ କି ସିରିୟସଲି ମୁଭି ପାଗଳ ହେଇକି ଆମେ ଦୁଇ ଜଣ ଡିଫରେନ୍ସ ବି ଜାଣିପାରୁଛୁ ନାହିଁ। ଆମ ସିନେମାଟା ବେଷ୍ଟ ଲାଗିଲା ଆମକୁ, ସେଇଟା ବଡ଼। ବାଜେ ବାଜେ କମେଣ୍ଟ ବି କରନ୍ତି ବହୁତ ଜଣ, ଆମକୁ ପ୍ରେଜ୍ ବି କରନ୍ତି ଆମ ଯୋଡ଼ିକୁ ନେଇକି। ତ ଭଲ ପାଇବା ଆମେ ସାଉଣ୍ଟୁଛୁ ଏବେ, ଯେହେତୁ ନ୍ୟୁଲି ମ୍ୟାରିଡ୍ କପଲ୍, ତ ରିଲ୍ସରେ ବହୁତ ସାରା ଭଲ ପାଇବା ମିଳୁଛି। ସେଥିପାଇଁ ଆମେମାନେ ମଝିରେ ମଝିରେ କେତେବେଳେ ଫ୍ରି ହେଲେ କରିଦେଉଛୁ। ଏତେ ବଡ଼ ସୁପରଷ୍ଟାର, ତାଙ୍କ ସହିତ କାମ କରିକି ମୁଁ ବହୁତ ମାନେ ମୋତେ ଗ୍ଲାଡ୍ ଫିଲ୍ ହେଇଛି। ସେଇଟା ମୋର ମେମୋରିଜ୍ ହେଇକି ରହିବ। କିନ୍ତୁ ମୋ ହଜବେଣ୍ଡଙ୍କ ସହିତ କାମ କରିକି ବି ମୋତେ ସେତିକି ଖୁସି ଲାଗିଥିଲା ଆଗରୁ। ମୋ ଫାର୍ଷ୍ଟ କାମରେ ବି ଗୋଟେ ସାମାନ୍ୟ ରିଲ୍ ବନେଇଲେ ବି ମୋତେ ବହୁତ ଖୁସି ଲାଗେ। ଆମେ
ଖାଲି ଡୁଙ୍ଗୁଥିଲେ, ଡୁଙ୍ଗୁ ହଉଥିଲେ, କ'ଣ କହିବେ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ବହୁତ ସ୍ପେଶାଲ ମୋମେଣ୍ଟ ଏଇଟା ମୋ ପାଇଁ କି ପ୍ରିମିୟର ବି ଆସିଥିଲି, ବହୁତ ସାରା ଭଲ ପାଇବା ଦେଇଥିଲେ। ଆଜି ବି ରଜ ସଂକ୍ରାନ୍ତି ଏତେ ସ୍ପେଶାଲ ହେବ ବୋଲି ମୁଁ ଭାବିନଥିଲି। ସବୁ ଶ୍ରେୟ ଯାଉଛି ଯେଉଁମାନେ ମୋତେ ଚୁଜ୍ କରିଥିଲେ ଏ ପ୍ରୋଜେକ୍ଟ ପାଇଁ, ବାବୁ ସାର୍, ତୃପ୍ତି ମ୍ୟାମ୍ ଆଉ ଅମିତ ସାର୍, ଯିଏକି ଆମର କୋରିଓଗ୍ରାଫର ଥିଲେ। ମୋତେ ସମସ୍ତେ ବହୁତ ସପୋର୍ଟ ଦେଇଛନ୍ତି। ଇଭେନ୍ ମୋ ହଜବେଣ୍ଡ ବି ସେଠି ଫିଜିକାଲି ପ୍ରେଜେଣ୍ଟ ରହିଥିଲେ, ବୁଷ୍ଟଅପ୍ ଦେଉଥିଲେ ସମସ୍ତେ। ଆମେ ବହୁତ ହାର୍ଡ଼ୱାର୍କ କରିଛୁ ଏ ଫିଲ୍ମରେ। ଯେତେ ଜଣ ବି ଆର୍ଟିଷ୍ଟ ଅଛନ୍ତି, ରାତି ରାତି କାମ କରିଛନ୍ତି। ସବୁଗୁଡ଼ାକ ପ୍ରାୟ ନାଇଟ୍ ସିନ୍ ଥିଲା। ଆପଣମାନେ ଯେଉଁମାନେ ମୁଭି ଦେଖିଥିବେ ଜାଣିଥିବେ। ଗୀତ ଗୁଡ଼ା ବି ଆମର ହୋଲ୍ ନାଇଟ୍ ସୁଟ୍ ହେଇଛି 2 ଦିନ। ତ ପରିଶ୍ରମର ଫଳ ମିଳିସାରିଛି, ଆହୁରି ଆଶା ଅଛି ମିଳିବ ବୋଲି। ରଜରେ ଯେଉଁମାନେ ଦେଖିନାହାନ୍ତି ବୋଉ ବୁଟୁ ଭୂତ, ଦେଖନ୍ତୁ। ମୁଁ ତ କହିବି ଯେତିକି ମୁଭି ପଡ଼ିଛି, ସିରିୟସଲି ମୁଁ ଯେଉଁ ଦେଖିବାକୁ ଯାଇଥିଲି ହାଉସଫୁଲ୍ 5, ସେ କେତେ ବଡ଼ ବଜେଟ୍ର ସିନେମା, କେତେ ବଡ଼ ବଡ଼ ଷ୍ଟାରକାଷ୍ଟ ଅଛନ୍ତି। ବଟ୍ ଆମେ ହଜବେଣ୍ଡ ୱାଇଫ୍ କଥା ହେଉଥିଲୁ କି ସିରିୟସଲି ମୁଭି ପାଗଳ ହେଇକି ଆମେ ଦୁଇ ଜଣ ଡିଫରେନ୍ସ ବି ଜାଣିପାରୁଛୁ ନାହିଁ। ଆମ ସିନେମାଟା ବେଷ୍ଟ ଲାଗିଲା ଆମକୁ, ସେଇଟା ବଡ଼ କଥା।
ତ ଏବେ ଯେକୌଣସି ଗୀତ ଆସୁଛି, ଆପଣ ଦୁଇ ଜଣଙ୍କର ରିଲ୍ସ କିନ୍ତୁ କମ୍ପଲସରି। ତ ଆପଣଙ୍କ ଯୋଡ଼ିକୁ ଲୋକମାନେ କେତେ ବ୍ଲେସ୍ କରିଛନ୍ତି ଆଉ ସେ ଭଲ ପାଇବାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଲଭର୍ସ ରହିଲେ ହେଟର୍ସ ମାନେ ବି ରହିବେ। ବହୁତ ଜଣ ଏମିତି ବାଜେ ବାଜେ କମେଣ୍ଟ ବି କରନ୍ତି, ବହୁତ ଜଣ ଆମକୁ ପ୍ରେଜ୍ ବି କରନ୍ତି ଆମ ଯୋଡ଼ିକୁ ନେଇକି। ତ ଭଲ ପାଇବା ଆମେ ସାଉଣ୍ଟୁଛୁ ଏବେ, ଯେହେତୁ ନ୍ୟୁଲି ମ୍ୟାରିଡ୍ କପଲ୍, ତ ରିଲ୍ସରେ ବହୁତ ସାରା ଭଲ ପାଇବା ମିଳୁଛି। ସେଥିପାଇଁ ଆମେମାନେ ମଝିରେ ମଝିରେ କେତେବେଳେ ଫ୍ରି ହେଲେ କରିଦେଉଛୁ।
ଭାଇ, କ୍ରାଉଡ୍ ଦେଖିକି କେମିତି ଲାଗୁଛି? ଏତେ ଲୋକ, ଏତେ ଭଲ ପାଇବା ଏବଂ
ବହୁତ ସାରା ମାନେ ଏତେ ସାରା ବ୍ଲେସିଂସ୍ ଦେଉଛନ୍ତି ସେମାନେ, ଏତେ ହୋ ହାଲ୍ଲା କରୁଛନ୍ତି। ମାନେ ଏଇଥିରୁ ଜଣାପଡ଼ୁଛି ଯେ ଗୋଟେ ଭଲ ସିନେମା ହେଲେ, ଗୋଟେ ଭଲ ଆର୍ଟିଷ୍ଟ ହେଲେ ଏତେ ସାରା ଭଲ ପାଇବା ଆଉ ଆମ ଓଡ଼ିଆ ଦର୍ଶକମାନେ ନିହାତି ଭାବରେ ଭଲ ପାଇବା ଦେବେ।
ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ବାବୁଶାନଙ୍କ ସହିତ ଆପଣ ପର୍ଦ୍ଦାରେ କରିଥିଲେ ଆଉ ନିଜ ହଜବେଣ୍ଡଙ୍କ ସହିତ ବି କରିଛନ୍ତି। ଦୁଇ ଜଣଙ୍କ ଭିତରେ ଗୀତରେ ସବୁଠୁ ଭଲ ଆପଣଙ୍କୁ କାହା ସାଥିରେ ଲାଗିଛି?
ନାଇଁ, ସେଇଟା ଦେଖନ୍ତୁ, ସେଇଟା କହିହେବନି। ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ଗୋଟେ ମୋର କୋ ପାର୍ଟନର ଯିଏ ଥିଲେ, ତାଙ୍କ ସହିତ ମୁଁ କାମ କରିଛି। ଅବଭିୟସ୍ କଥା, ସିଏ ଏତେ ବଡ଼ ସୁପରଷ୍ଟାର, ତାଙ୍କ ସହିତ କାମ କରିକି ମୁଁ ବହୁତ ମାନେ ମୋତେ ଗ୍ଲାଡ୍ ଫିଲ୍ ହେଇଛି। ସେଇଟା ମୋର ମେମୋରିଜ୍ ହେଇକି ରହିବ। କିନ୍ତୁ ମୋ ହଜବେଣ୍ଡଙ୍କ ସହିତ କାମ କରିକି ବି ମୋତେ ସେତିକି ଖୁସି ଲାଗିଥିଲା ଆଗରୁ। ମୋ ଫାର୍ଷ୍ଟ କାମରେ ବି ଗୋଟେ ସାମାନ୍ୟ ରିଲ୍ ବନେଇଲେ ବି ମୋତେ ବହୁତ ଖୁସି ଲାଗେ। ଆମେ ବହୁତ ପ୍ରିପେୟାର ହଉ, କାହିଁକି ନା ଯେହେତୁ ଏତେ ଜଣ ଲୋକ ଦେଖୁଛନ୍ତି ଆମକୁ, ଆମ ଭିଉଅର୍ସ ମାନେ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ତାଙ୍କ ସହିତ କାମ ସେଇଟା ତ ଅଲଗା, ମାନେ ସେଇଟା ମୋର ପର୍ସନାଲ ଫିଲିଙ୍ଗସ୍ ତାଙ୍କ ପାଇଁକି। ତ ସେ ଫିଲିଙ୍ଗସ୍ ଅଲଗା, ଏ ଫିଲିଙ୍ଗସ୍ ଅଲଗା।
ଡୁଙ୍ଗୁଥିଲି ଆପଣଙ୍କ ପାଇଁ ଗୋଟେ ମାଇଲଷ୍ଟୋନ୍?
ହଁ, କହିପାରିବେ।
ଜୟଦେବଙ୍କ ଫିଲିଙ୍ଗସ୍ ତାହେଲେ ମୁଭି ଦେଇପାରୁନି?
ମୁଭି ବୁଝିପାରିଲିନି।
ମାନେ ଜୟଦେବଙ୍କ ସାଙ୍ଗରେ ବେଶୀ, ମାନେ ଜୟଦେବଙ୍କ ସାଙ୍ଗରେ ଫିଲିଙ୍ଗସଟା ବେଶୀ ଭଲ ଥାଏ।
ଅବଭିୟସଲି ଗୋଟେ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ଯେତେବେଳେ କାମ କରନ୍ତି, ତ ଅବଭିୟସଲି ସେଇଟା ଗୋଟେ ପର୍ସନାଲ ଫିଲିଙ୍ଗସ୍ ଥାଏ। ଆର୍ଟିଷ୍ଟ ସହିତ କେବଳ ଏଇଟା ଆମର କାମ, ଏଇଟା ମୋ ଭଗବାନ, ଏଇଟା ମୋ କର୍ମ। ତ କର୍ମ କ୍ଷେତ୍ରରେ ମୁଁ ଯାହା କରିବା କଥା, ଯେଉଁ ଏକ୍ସପ୍ରେସନ୍ ଦେବା କଥା, ଯେମିତି ଫିଲ୍ ଆଣିବା କଥା ଆମ ଭିଉଅର୍ସମାନଙ୍କ ପାଇଁ, ସେତିକି କରୁଛି। ଏଇଟା ହଜବେଣ୍ଡ ସହିତ ଗୋଟେ ରିଲ୍ ବନେଇଲା ବେଳେ ଗୋଟେ ସ୍ତ୍ରୀର ଯାହା ଫିଲିଙ୍ଗସ୍ ରହିବା କଥା, ସେଇଟା ସେଇ ଫିଲ୍ଡରେ ସେଇଆ ଦେଉଛି। ଏଥିରେ ଡିଫରେନ୍ସ ଏତିକି ବାସ୍, ଆପଣମାନେ ବୁଝିପାରୁଥିବେ।
Thank you, thank.
Thank you so much, thank you.
Side.